ବିଷୟ ଭିତ୍ତିଭୂମିର ବ୍ୟାପକ ଅଭାବ କଟକ ଏସ୍ସିବି ମେଡିକାଲ କଲେଜରେ ରହିଛି। ସମସ୍ତ ବିଭାଗ, ଆପଣଙ୍କର ଯେତେ ଗୋଟି ବିଭାଗ ରହିଛି, ଭିତ୍ତିଭୂମି କୋଉଠାରେ ଠିକ ବି ନାହିଁ। ବିଶେଷ ଭାବରେ ଆପଣଙ୍କର ଲିଭର ପ୍ରତିରୋପଣ ପାଇଁ ଆପଣ ଦୁଇ ଦୁଇ ଥର ମାନ୍ୟବର ମନ୍ତ୍ରୀ ଯିଏକି ଆମ ଗହଣରେ ବର୍ତ୍ତମାନ ନାହାନ୍ତି, ସେୟାକୁ ଉଦ୍ଘାଟନ କଲେ, କିନ୍ତୁ ଲିଭର ପ୍ରତ୍ୟାରୋପଣ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ତାକୁ ଆପଣ ମଝିରେ କେବେ ହବ କଣ ସମ୍ମୁଖୀନ ହେଉଛନ୍ତି ଏସ୍ସିବି ବଡ଼ ମେଡିକାଲ କଲେଜ, ସେ ମେଡିସିନ ପାଇଁ ହଉ କି ଅଫିସ ସ୍କାନ, ସିଟି ସ୍କାନ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲରେ ଅଚଳ ହେଇକି ପଡ଼ିକି ରହିଛି, ଯାହାଦ୍ୱାରା କି ପେସେଣ୍ଟ ମାନେ ଏବଂ ପିପିପି ମୋଡରେ ମଧ୍ୟ ଯୋଉଟା ରହିଛି ଏସ୍ସିବି ମେଡିକାଲ କଲେଜରେ, ସେଇଟା ମଧ୍ୟ ବର୍ତ୍ତମାନ ସିଟି ସ୍କାନ ଅଚଳ। ଯୋଉମାନେ ଏକ୍ସରେ କରୁଛନ୍ତି, ଏମଆରଆଇ କରୁଛନ୍ତି, ଲାଇନରେ ଅଛନ୍ତି, ଗରିବ ରୋଗୀମାନେ ଯାହା ପାଖରେ ପଇସା ନାହିଁ, ସେମାନେ ବହୁତ ଦୂର ଦୂରାନ୍ତ ଯାଉଛନ୍ତି ଲିଭର ପ୍ରତ୍ୟାରୋପଣ କରିବା ପାଇଁ, 50 ଲକ୍ଷ କୋଟିଏ ଟଙ୍କା ଖର୍ଚ୍ଚ କରିକି। ତେଣୁ ଏପରି ବ୍ୟବସ୍ଥା ଭିତରେ ଡାକ୍ତରମାନେ ନର୍ସକୁ ବାଡ଼ଉଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହଉନି ତା ଦେହରେ। ନର୍ସମାନେ ଅବହେଳିତ ହଉଛନ୍ତି, ସେମାନେ କାର୍ଯ୍ୟ ଦେଖା ବନ୍ଦ କରୁଛନ୍ତି। କଣ ଆପଣମାନେ ଏଥିରେ କହୁଛନ୍ତି ଆମେ ଭଲ ଆଡମିନିଷ୍ଟ୍ରେସନ ଚାଲୁଛି? ଏଡିଏମ୍ କହୁଛନ୍ତି ମୁଁ 600 ଚଲେଇଛି। କଣ ଚଲେଇଛି ଏଠି? କଣ ଚାଲିଛି ଏଠି? ସୃଷ୍ଟି ହବ। ଆପଣ ବିଶ୍ୱସ୍ତରୀୟ ଯୋଉ ମେଡିକାଲ କରିବା ପାଇଁ ଚାହୁଁଛନ୍ତି, ଏ ବିଶ୍ୱସ୍ତରୀୟ ମେଡିକାଲ କେବଳ ନାଁକୁ କଥାରେ ହିଁ ରହିଯିବ, ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆମେ ଯେତୋଟି ପ୍ରଶ୍ନ ଆପଣଙ୍କୁ ପଚାରିଲୁ, ସିଟି ସ୍କାନ ମେସିନ କେବେଠୁ ଚାଲିବ, ଏ ଯୋଉ ଏମଆରଆଇ ଫେମଆରଆଇ ଯୋଉ ଟାଇମ ଦଉଛନ୍ତି ମାସେ ଦେଢ ମାସ, କେବେଠୁ ସେଗୁଡ଼ିକ ହବ ଏବଂ ଲିଭର ପ୍ରତିରୋପଣ କେବେ କରିବେ, ତାହାର ଟିକେ ଉତ୍ତର ଆମକୁ ଦେବା ପାଇଁ ମୁଁ ନିବେଦନ କରୁଛି ସୁପରିଟେଣ୍ଡେଣ୍ଟ ମହୋଦୟ।
ସାର୍, ଜଣଙ୍କର ଯଦି ଅଲ୍ଟ୍ରାସାଉଣ୍ଡ ହବ, ତାକୁ ଯଦି 15 ଦିନ ସମୟ ଦିଆହବ, ତାହେଲେ ସେ ମରିଯିବ, ତା ରୋଗ ବଢିଯିବ।
ଏଇ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ
ଅଛି ଆମ ପାଖରେ। ଏଠି ଆଜ୍ଞା ସାର୍ଙ୍କୁ କହିଲୁ ଯେ ଆମେ ଆଜ୍ଞା ମୋର 5 ବର୍ଷ ହେଇଗଲାଣି, ବଢି ଯାଉଛି, ମତେ ଏଠି ଆନ୍ସର ମିଳିଲା କଣ ସାର୍, 4.5 ବର୍ଷ ବଞ୍ଚିଲୁଣୁ, ଆଉ କେତେ ଦିନ ବଞ୍ଚିବୁ?
ଡକ୍ଟର ଏଇଆ କହୁଛନ୍ତି।
ବୁଝିଲେ କି?
ସେମ୍ ସେମ୍ ଆଠୁ ଭଳି ସେମ୍।
ଆମେ ଚାହୁଁଛୁ ଆଜ୍ଞା ଗୋଟେ ବାପ ମା ରିଲେସନସିପ ଭଳିଆ ଡକ୍ଟରଙ୍କ ସାଙ୍ଗରେ ରିଲେସନସିପ। ଆଜ୍ଞା ପେସେଣ୍ଟ ମାନେ ଯୋଉମାନେ ବାହାରେ ଝାଡା ପରିସ୍ରା କରିପାରିବୁନୁ, 4 ମାସ 6 ମାସ କାଳ ଆଜ୍ଞା ନବ ଦାସଙ୍କ ଦୁଆର ମୁହଁରେ ପଡି ରହିଲୁ। ନବ ଦାସ ଗିଲାସେ ପାଣି ଦେଲେନି, ଏସ୍ସିବି ମେଡିକାଲ ଡକ୍ଟର ବି ପଚାରିଲେନି। ଏଠିକି ଆସୁଛୁ ନା ଟ୍ରିଟମେଣ୍ଟ ନାହିଁ ଆଜ୍ଞା। ଆମେ ଯାଉଛୁ RNT Rabindranath Tagore hospital କାଲକାଟାରେ ଟ୍ରିଟମେଣ୍ଟ ହେବାକୁ, ଜମିବାଡି ବିକ୍ରି କରିକି ଆଜ୍ଞା।
ମୁଁ ସେ ବିଷୟ ସୁପରିଟେଣ୍ଡେଣ୍ଟ ମହୋଦୟ, ଏଡିଏମ୍ ମହୋଦୟ ବସିଛନ୍ତି, ମୁଁ କହୁଛି।
ଆମେ ଆଜ୍ଞା ବିପିଏଲ କାର୍ଡଧାରୀ ଆଜ୍ଞା ମୋର
ଏଭଳିଆ ପରିସ୍ଥିତି ହେଲେ ଆଜ୍ଞା ଓଡ଼ିଶାର ଲୋକ ଆସିବେନି, ଓଡ଼ିଶାର ଲୋକ ତ ଡରିବେ।
ଶୁଣନ୍ତୁ, ଯୋଉ ଏସ୍ସିବି ମେଡିକାଲ କଲେଜ ଆଜି ଆମେ ଆସିଛୁ,
ଗୋଟିଏ ଦିନ ଆଜ୍ଞା ସମସ୍ତେ ଆସିଛୁ।
ଆମେ 8 ଜଣ ସାର୍ ଅଛୁ ଏବେ।
ଆଜି ସମସ୍ତେ ବି ଆସିଛନ୍ତି, 8 ଜଣ ପେସେଣ୍ଟ, 8 ଜଣ ପେସେଣ୍ଟ, କିଡନୀ ପେସେଣ୍ଟ ଏଠି ବୁଲୁଛନ୍ତି। ତା ବିଷୟରେ ଆମେ
ତାପରେ ଯୋଉ
ତାପରେ ଯୋଉ ଡକ୍ଟରକୁ ସାର୍
ଆପଣଙ୍କୁ
ତାପରେ ସାର୍ ଆମେ
ଆମେ ଫୋନ କରିଥିଲୁ, ତାଙ୍କୁ ସାର୍ ଏଠୁ ବିଦା କରାଦିଆଗଲା ଜଗତସିଂହପୁର। ତାକୁ ଦିନେ ସାର୍ ମୋ ରାତି ଦିନେ 11ଟାରେ ମତେ ଜ୍ୱର ହେଲା, ମୁଁ ତାଙ୍କୁ ଫୋନ କଲି, କହିଲେ ମୋତେ
ବୁକିଂ ହେଲା, କ୍ୟାବିନ୍ ବୁକିଂ ହେଲା 25 ତାରିଖ କହିଲେ ନାହିଁ।
ଆପଣ ସେଇଆ କହୁଛି ବା କେବିନ ବି।
ମୁଁ ସାର୍ଙ୍କୁ ଦେଖା କରିବାକୁ ଅଛି 5 ଜଣ, ଗେଟ୍ ଆଉଟ୍ ଗେଟ୍ ଆଉଟ୍। ଏଠି ଏଇ ବିହେଭ୍ ମିଳୁଛି ଆମକୁ, ମାନେ ଆମମାନଙ୍କୁ ଯଦି ମିଳିବ, ଏମାନେ ଜେନେରାଲ ପର୍ସନ କ'ଣ ହବ?
ଆଜ୍ଞା
ନା, ଏ ଜଣେ ସାମ୍ବାଦିକ, ସାମ୍ବାଦିକ
ବର୍ତ୍ତମାନ କହିଲେ ଗେଟ୍ ଆଉଟ୍। ମୁଁ ମାଗିଛି ଆରଟିଆଇରେ ସବୁ, 18 ତାରିଖ ବୁକିଂ ହେଇଛି, ଆରଟିଆଇରେ ମୋ ଲିଷ୍ଟ ନାହିଁ, ଆରଟିଆଇରେ ଡକ୍ୟୁମେଣ୍ଟ ଆସିଛି, ଆଜି ପହଞ୍ଚିଛି। ମାନେ ଇଏ ଗୋଟେ ସାର୍ ବରଂ ଭୁବନ ସାର୍ ବୁଝାଇଲେ, ଇଏ ଗୋଟେ sir get out get out.
ଏଇଟା ଗୋଟିଏ ଆଜ୍ଞା ଶୁଣନ୍ତୁ, ଆପଣ ଗେଟ୍ ଆଉଟ୍ କହିବାର ଅଧିକାର କିଛି ନାହିଁ। ଏଇଟା ଗୋଟିଏ ସର୍ବସାଧାରଣଙ୍କର ଅଫିସ, ସମସ୍ତେ
କେତେ ଜଣ ବସିବା ସିଟ୍ ଅଛି ଏଠି?
ସମସ୍ତେ
ଆସିପାରିବେ, ଗୋଟିଏ ଗରିବ ପେସେଣ୍ଟ ମଧ୍ୟ ଆସିପାରିବେ।
ଔଷଧ ଦରକାର ଆମକୁ, ଡେଟ୍ ଦରକାର। ଆମେ ଏଇଠୁ ଔଷଧ ପାଉଥିଲୁ, ଖାଉଥିଲୁ, ଭଲରେ ଥିଲୁ।
କିଛି ନାହିଁ, କିଛି ନାହିଁ, ଏଠି ବେପାର ଚାଲିଛି ଖାଲି
ଯେ ପର୍ଯ୍ୟନ୍ତ ସିଆର କର ସାର୍ ବଞ୍ଚିଥିଲେ ସେ ପର୍ଯ୍ୟନ୍ତ ଭଲରେ ଥିଲୁ।
ଠିକ ସାର୍।
ବାସ୍।
ଆମେ ହେଲ୍ଥ ଡିପାର୍ଟମେଣ୍ଟ କଣ ଜାଣିନଥିଲୁ, ପ୍ରିନ୍ସିପାଲ କଣ ଜାଣିନଥିଲୁ, କି ଏଠି ସାର୍ଙ୍କୁ ବି ଆମେ ଜାଣିନଥିଲୁ।
ଡିପାର୍ଟମେଣ୍ଟର ପ୍ରଫେସର ନାହାନ୍ତି।
ଆଜି ଆମେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହଉଛୁ, ଘରେ ଆଜ୍ଞା ଔଷଧ କି ଖାଇବାକୁ ମୁଠେ ନାହିଁ।
ପ୍ରଫେସର ନାହାନ୍ତି ସାର୍।
ଆମେ ଆଜ୍ଞା ବିପିଏଲ କାର୍ଡଧାରୀ।
ଆଉ ଯୋଉଟା ସାର୍ ବ୍ଲାକ୍ ଲିଷ୍ଟେଡ ଏବେ ସେଟା ମିଳୁଛି।
ଆପଣ ଯୋଉମାନେ ରିଟାୟାର୍ଡ କରେଇଲେଣି ସେମାନଙ୍କୁ ଆଣିକି ଏଇଠି ବସଉଛନ୍ତି। ରିଟାୟାର୍ଡ ପ୍ରଫେସର ମାନେ ବର୍ତ୍ତମାନ ଯୋଉମାନେ ଚାକିରିରୁ ଅବସର ନେଲେଣି ସେମାନଙ୍କୁ ଆପଣ ଆଣିକି ମଧ୍ୟ ଏଇଠି ଚାକିରିରେ ବସଉଛନ୍ତି। ତେଣୁ ଏଇଭଳି ଅବସ୍ଥାରେ କଟକ ଏସ୍ସିବି ମେଡିକାଲ କେମିତି ଚାଲିବ? ଯଦି ରୋଗୀ ସେବା ଯଦି ଠିକ ଭାବରେ ନ ପାଇବେ ମେଡିକାଲର ଲୋକମାନେ, ରୋଗୀମାନେ ଯଦି ଠିକ ମେଡିକାଲ ସେବା ନ ପାଇବେ, ତାହେଲେ ଏସ୍ସିବି ମେଡିକାଲ ଯୋଉ ନାଁ କମେଇଛି ସେ କଣ କେବଳ ନାଁରେ ହିଁ ରହିଯିବ।
ବିଶ୍ୱାସ।
ଏଠି ଗୋଟେ ସରକାର, ଗୋଟେ ଭକୁଆ ସରକାର ଓଡ଼ିଶାରେ ଚାଲିଛି ଏବଂ ଏ ମଧ୍ୟ ମେଡିକାଲ ମଧ୍ୟ ସେଇଭଳିଆ ଅବସ୍ଥାରେ ଚାଲିଛି। କେବଳ ଦେଖ ସୁନ୍ଦର କଖାରୁ ବଢି ଭଳି ମେଡିକାଲ ଚାଲିଛି। କେବେ ଏଇ ଯୋଉ ସମସ୍ୟା ସବୁ ରହିଛି ଏ ସମସ୍ୟା ସମାଧାନ ହେଇପାରିବ? ଲିଭର ପ୍ଲାଣ୍ଟେସନ କେବେ ହେଇପାରିବ?
ଦେଖନ୍ତୁ, ଏସବୁ ଜିନିଷ ଦେଖି।
ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆକ୍ସନ୍ ନେବାକୁ ପଡ଼ିବ। ମୋ ଦ୍ୱାରା ଯେତେ ଦୂର ସମ୍ଭବ ମୁଁ ଚେଷ୍ଟା କରିବି। କାହିଁକି ନା ଏସବୁ ମାନେ ସମସ୍ୟା ଗୁଡ଼ିକ କମ୍ପ୍ଲିକେଟେଡ୍, ଗୋଟେ ସମସ୍ୟା ଆଉ ଗୋଟେ ସମସ୍ୟା ସହିତ ଲାଗିକି ରହିଛି। ସବୁ ଗଭର୍ଣ୍ଣମେଣ୍ଟକୁ ଏଇଆ କଲେ
ନାଇଁ, ଗଭର୍ଣ୍ଣମେଣ୍ଟ ଆପଣଙ୍କର ସଜେସନ ଦେଇକି ଲିଭର ପ୍ରତ୍ୟାରୋପଣ କରିବା ପାଇଁ ମେସିନ ଦିଆ ହେଇଗଲା, ସବୁ ଦିଆ ହେଇଗଲା, ଇନାଗୁରେସନ ହେଇଗଲା।
ଚାଲିଛି। ଶୁଣନ୍ତୁ ଆଜ୍ଞା, ମୁଁ ଟିକେ
2 ମାସ କେବେ? 2 ମାସ କେବେ? ତା ଡେଟ୍ କଣ? ମୁଁ ଏଡିଏମ ମହୋଦୟଙ୍କୁ ପଚାରୁଛି।
ଆପଣମାନେ ତ ଗଭର୍ଣ୍ଣମେଣ୍ଟକୁ
ନାଇଁ,
ମୁଁ ଏଡିଏମ ମହୋଦୟଙ୍କୁ ପଚାରୁଛି, 2 ମାସ କେବେ
ଲେଖିବେ ନା ଶୀଘ୍ର ସେଟା କେମିତି କାମ ହେଇପାରିବ।
ଟିକେ ମତେ କହିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ, କହିବାକୁ ବହୁତ ଦିନ ଧରି ଲାଗି ରହିଛି।
କେବେ ତା ଡେଟ୍?
ସାର୍, ଆମେ 6 ମାସ ବର୍ଷେ ହେଲାଣି ପଡ଼ିକିରି ଆଜ୍ଞା ଭିକ ମାଗିଲା ଭଳିଆ ମାଗୁଛୁ।
ମୁଁ ଜାଣିସାରିଲିଣି।
ଲୁସି ମ୍ୟାଡାମ ଥିଲେ, ଆମେ ତାଙ୍କ ପାଖରୁ ବି ଫେଲୁଅର ହେଇଥିଲୁ।
ନା ଚାକିରି ମାଗୁଛୁ ଗଭର୍ଣ୍ଣମେଣ୍ଟକୁ, ନା ଆମ ପିଲା ଛୁଆଙ୍କୁ ଖାଇବାକୁ
ଏଇ ଜିନିଷ ସେମାନଙ୍କ ପରିମାଣ ସେମାନେ କହିଥିଲେ।
ସବୁ ଶୁଣ,
ସାର୍ଙ୍କୁ ଜଣେଇଲେ ସାର୍ କି
ମେଡିସିନ ବି ମାଗୁଛୁ ଆଜ୍ଞା।
ସବୁ
ଗଭର୍ଣ୍ଣମେଣ୍ଟ ସହିତ କଥା
ଯୋଉ ମେଡିସିନ ଗଭର୍ଣ୍ଣମେଣ୍ଟ ଦଉଥିଲା, ଯୋଉ ମେଡିସିନ ଡକ୍ଟର ଦଉଥିଲେ, ଆମେ ଖାଇକି ସୁସ୍ଥ ଥିଲୁ, ସେ ମେଡିସିନ କଣ ପାଇଁ କାହା ସ୍ୱାର୍ଥରେ ବନ୍ଦ କରିଦିଆହେଲା?
ଶୁଣନ୍ତୁ ସାର୍,
ତାକୁ ପୁଣି ଡକ୍ଟର ଆମେ ବି ଜାଣିନଥିଲୁ ଆଜ୍ଞା। ତାପରେ ଯୋଉ ଡକ୍ଟର ବନ୍ଦ କରିକି ଆମ ଆଜ୍ଞା ମେଡିସିନ ଦେଲେ, ଆମେ ବି ତ ମେଡିସିନ ବିଷୟରେ ଜାଣିନୁ ନା, ଆମେ ତାକୁ ଖାଇକିରି ମୁହଁ ହାତ ଗୋଡ଼ ଫୁଲିଗଲା। ଆମେ ସେଇଆକୁ ଆଜ୍ଞା ଆସି ପଚାରିଲୁ, ସାର୍ କଣ ପାଇଁ ଏମିତି ତାର ରିଆକ୍ସନ ହେଲା? ଆମେ ତ ମେଡିସିନ ଖାଇ ସୁସ୍ଥ ଥିଲୁ, କଣ ପାଇଁ ଆପଣ ଚେଞ୍ଜ କରିଦେଲେ? ତାପରେ ଆମକୁ ଏଠି ମାନେ ଆନ୍ସର ମିଳିଲା ଆଜ୍ଞା, 4.5 ବର୍ଷ ବଞ୍ଚିବନି ତ କେତେ ଦିନ ବଞ୍ଚିବ? ସେଠୁ ଜମିବାଡ଼ି ଆଉ ଯାହା ଥିଲା ତାକୁ
ନାଇଁ, ସେ ଶୁଣନ୍ତୁ, ଇଣ୍ଡିଭିଜୁଆଲି କିଏ କହିଲା,
ଆମେ କଥା ହେବା ତା ବିଷୟରେ
ବିକିକି ସାର୍ ଆରଏନଡି ଗଲା
ଶୁଣନ୍ତୁ ଶୁଣନ୍ତୁ, ସେ କଥା
କଥା ହେବା।
ସାର୍।
କିଏ କଣ କହିଲା
ଗୋଟେ ନୁହେଁ, କେତେ।
ତାକୁ ସଲ୍ୟୁସନଟା ଶୀଘ୍ର କରନ୍ତୁ।
ଯେତେ ଶୀଘ୍ର କରିହେବ
ନାଇଁ, କରାହଉଛି, ସେଇଟା କରାହଉଛି, ସେଇ କଥା ହିଁ କରାହଉଛି।
ଆଜ୍ଞା ଆଜ୍ଞା।
ସେଗୁଡ଼ା ଆମେ ପ୍ଲାନ୍ କରୁଛୁ କେମିତି କରିବୁ। ଆମର ବହୁତ
ଆପଣଙ୍କୁ ବେଶୀ ବେଶୀ ଟାଇମ ସମୟ ଦିଆହଉଛି, ସେଟାକୁ କେମିତି ଗୋଟେ ଆପଣ ନିଜ ତାକୁ ଦେଖିକି କରନ୍ତୁ।
ଟାଇମିଂ
ଆପଣ ସବୁଗୁଡାକ କରିବେ। ଏବଂ ମୁଁ ଟିକେ ଅବିନାଶ ବାବୁଙ୍କୁ ପଚାରୁଛି, ଲିଭର ପ୍ରତିରୋପଣ ଯୋଉ 2 ମାସ କହିଥିଲେ, 2 ମାସ ଭିତରେ ହବ କି?
ନାଇଁ, ସେଇଟା ଶୁଣନ୍ତୁ, ମୁଁ ଗୋଟେ କଥା ପାଖକୁ ଆଉ ସେ ଲିଭର ଟ୍ରାନ୍ସପ୍ଲାଣ୍ଟ ଉପରେ ସାର୍ ମେନଲି ବେଶୀ ଫୋକସ୍ ଦେଇଛନ୍ତି। ଆପଣ ଜାଣିଲେ ଖୁସି ହେବେ କି ଏ ଭିତରେ ତିନିଟା ମିଟିଂ ହେଇଛି ଯୋଉ କଲେଜକୁ ଆମେ ମଧ୍ୟ ସାର୍ଙ୍କ ଦସ୍ତଖତରେ ଚିଠି ଗଭର୍ଣ୍ଣମେଣ୍ଟକୁ ଯାଇଛି ଏଗେନ୍ ତାଙ୍କୁ ବ୍ୟାକ୍ କରି ଆଣିବା ପାଇଁ କି ଆଉ ସେ।